କଳାହାଣ୍ଡି ଜିଲ୍ଲାର ବିକାଶ ଏବଂ ଜିଲ୍ଲାବାସୀଙ୍କ ଉନ୍ନତି ପାଇଁ ଲାଞ୍ଜିଗଡ଼ରେ ପ୍ରତିଷ୍ଠା କରାଯାଇଥିଲା ବେଦାନ୍ତ ଆଲୁମିନା ପ୍ରକଳ୍ପ। କିନ୍ତୁ ବିକାଶ ବଦଳରେ କଳାହାଣ୍ଡିବାସୀଙ୍କ ପାଇଁ ଏବେ ଅଭିଶାପ ପାଲଟିଛି ବେଦାନ୍ତ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବିଷାକ୍ତ ପାଲଟିଛି ସ୍ଥାନୀୟ ଅଞ୍ଚଳ। ବେଦାନ୍ତର ବିଷ ଦାଉରୁ ରକ୍ଷା ପାଇଁ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ଏ ଦୃଶ୍ୟ ବନ୍ୟା କି ଲଗାଣ ବର୍ଷାର ନୁହେଁ, କିନ୍ତୁ ବନ୍ୟା ଓ ଜଳବନ୍ଦୀର ଭ୍ରମ ସୃଷ୍ଟି କରୁଛି। 3 ମାସ ତଳେ ବେଦାନ୍ତ ଲାଞ୍ଜିଗଡ଼ କାରଖାନାର ରେଡ୍ ମଡ୍ ପଣ୍ଡ ଭାଙ୍ଗିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତାଘାଟ, ଘରଡିହ ଏବଂ ଚାଷ ଜମି ଚାରିଆଡ଼େ ମାଡ଼ିଯାଇଥିଲା ବିଷାକ୍ତ ନାଲି ପଙ୍କ ଏବଂ ନାଲି ପାଣି। ଏହାରି ଭିତରେ 3 ମାସ ବିତିଗଲାଣି, ସ୍ଥିତି ଯେମିତି ଥିଲା ସେମିତି ଅଛି। ବିଷାକ୍ତ ପାଣି ମାଡ଼ିଯିବାରୁ ଚାଷ ନଷ୍ଟ ହୋଇଛି। ଜମିରେ ପଡ଼ି ରହିଛି ରେଡ୍ ମଡ୍। କ୍ଷତିପୂରଣ ସହିତ ଜମିରୁ ନାଲି ପଙ୍କ କାଢ଼ିବା ପାଇଁ ବେଦାନ୍ତ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କ୍ଷତିପୂରଣ ମିଳିନି କି ଜମିରୁ ହଟିନାହିଁ ନାଲି ପଙ୍କ।
ବିଭିନ୍ନ ପ୍ରକାର ଚର୍ମ ରୋଗ, ଶ୍ୱାସ ରୋଗ, ଟିବି, କ୍ୟାନ୍ସର ଏଇ ଟାଇପ୍ର ବେଦାନ୍ତ ଆସିଲା ପରେ ଯେନ୍ ଡଷ୍ଟ ଉଡ଼ୁଛି, ତାର ଯେନ୍ ରେଡ଼୍ ପଣ୍ଡର ଡଷ୍ଟ ଉଡ଼ୁଛି, ଆସ୍ ଉଡ଼ୁଛି, ସେଇଟା ମାନେ ଖାଇବା ଇଏରେ ମିଶ୍ରିତ ହେଇଯାଉଛି, ପାଣି ବି ଦୂଷିତ ହେଇଯାଉଛି।
ଆଉ କିଛି ବର୍ଷ ଗଲା ପରେ ଏଇ ପଲ୍ୟୁସନ୍ ଯେମିତି ହେଇଗଲାଣି, ଆପଣଙ୍କର ଟିବି ସିଓ ସେମାନଙ୍କୁ ହେଉଛି, ଚର୍ମ ରୋଗ ମଧ୍ୟ। ଆପଣ ବୁଣ୍ଡେଲ ଦେଖନ୍ତୁ, ଆପଣଙ୍କର ସିଆଡ଼େ କୋଟଦୁଆର ଦେଖନ୍ତୁ, ବସନ୍ତପଡ଼ା ଦେଖନ୍ତୁ। ବସନ୍ତପଡ଼ା ତ ଆଉ ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି।
କେବଳ ଏତିକି ନୁହେଁ, ରେଡ୍ ମଡ୍ ପଣ୍ଡରୁ ବାହାରୁଥିବା ବିଷାକ୍ତ ପାଣି ନଦୀ ନାଳରେ ମଧ୍ୟ ମିଶୁଛି, ଯାହାକୁ ବ୍ୟବହାର କରି ଲୋକେ ବିଭିନ୍ନ ପ୍ରକାରର ରୋଗରେ ପଡ଼ୁଛନ୍ତି। ସେହିପରି ପଙ୍କ ଶୁଖିଯିବା ପରେ ପବନରେ ଉଡ଼ି ବାୟୁମଣ୍ଡଳକୁ ଦୂଷିତ କରୁଛି। କିନ୍ତୁ ସତେ ଯେମିତି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଏପର୍ଯ୍ୟନ୍ତ ବେଦାନ୍ତ ଅଧିକାରୀଙ୍କ କାନରେ ପଡ଼ୁନାହିଁ। ତେଣୁ ଜିଲ୍ଲା ପ୍ରଶାସନର ଜନଶୁଣାଣିରେ ଲୋକେ ବେଦାନ୍ତ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି।
ସ୍ୱାସ୍ଥ୍ୟଜନିତ ରୋଗ, ତତ୍ ସଙ୍ଗେ ସଙ୍ଗେ ଚର୍ମ ରୋଗ, ବିଭିନ୍ନ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହେଇକରି ଅନେକ ଲୋକ ମଲେଣି। ଆହୁରି କେତେ ଲୋକ ରୋଗାଗ୍ରସ୍ତ ହେଲେ, ଗାଈ ଗୋରୁ, ଛେଳି, ମେଣ୍ଢା ଏ ଯେଉଁ ରେଣ୍ଡ ପଣ୍ଡ ଭାଙ୍ଗିଯିବା ଫଳରେ ସରୀସୃପ, ମାଛ, ମୀନ, ମଗର ସବୁ ସଫା ହେଇକିରି ମରିଗଲେ।
ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ ଅଛି, ଏମାନେ ଫଲୋ ନାଇଁ କରବାର୍। ବସନ୍ତପଡ଼ା ଦେଖିଯିବେ, ବସନ୍ତପଡ଼ା ଗାଁରେ ବହୁତ ଲୋକେ ଟିବି ହେଇଛି, ଚର୍ମ ରୋଗ ମାନେ ହେଇଛି। ଆମର ପାଖେ ବି ତାର ଫଟୋ ମାନେ ଅଛି, ଭିଜୁଆଲ୍ ମାନେ ବି ଅଛି, ଆପଣମାନଙ୍କୁ ଆମେ ଦେଇପାରମୁ। ଯେନ୍ ରେଡ଼ମଡ଼ ଏବେ ଏତେ ଟନ୍ ଅଛି, ରେଡ଼ମଡ଼ ଏବେ 3 ମିଲିୟନ୍ ଟନ୍ କାପାସିଟିରେ ବେଦାନ୍ତ ଚାଲିଥିଲା, ଯେତିକି ଅଛି ଏନେ ଡିପୋଜିଟ୍ ହେଲା ନା, ଏବେ 6 ମିଲିୟନ୍ ଟନ୍ ଏକ୍ସପାନ୍ସନ୍ ହେଉଛି। ଯଦି 6 ମିଲିୟନ୍ ଟନ୍ରେ ଏକ୍ସପାନ୍ସନ୍ ହେବା, ଇ ରେଡ଼ମଡ଼ କେନେ ଗଦା କରବା? ଇନେ ଲାଞ୍ଜିଗଡ଼ ଜାଗା ନାଇଁ ନା ଆଉ।
ବିକାଶ ପାଇଁ ଲୋକେ ବିସ୍ଥାପିତ ହୋଇଥିଲେ, କାରଖାନା ପାଇଁ ଜମି ଦେଇଥିଲେ। ହେଲେ ବିକାଶ ବଦଳରେ ଏବେ କଳାହାଣ୍ଡିବାସୀଙ୍କ ପାଇଁ ଅଭିଶାପ ପାଲଟିଛି ବେଦାନ୍ତର ଏହି କାରଖାନା। ତେଣୁ ଲୋକଙ୍କ ସମସ୍ୟାକୁ କାରଖାନା କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା ସହିତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବେଦାନ୍ତ ବିରୁଦ୍ଧରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଛି। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।